ଆଉ କଣ ଦରକାର? ଉପସ୍ଥିତ ଅଛନ୍ତି Debashish Barik, executive producer and actor, Raja Babuji, associate director and actor, Akash ଅଛନ୍ତି, entire Bunty and team. ଟିକେ ଲାଇଟ୍ ଅଫ୍ କର। ଆଉ ଥରେ ରିପିଟ୍।
ମୁଁ ଯେତେବେଳେ ଟ୍ରାଏ କଲି ଫରେଷ୍ଟ ବିଭାଗ ପାଇଁ, ବାପା ମତେ ବାହାର କଲେ। ସମସ୍ତେ ନମସ୍କାର, ନମସ୍କାର, ନମସ୍କାର। ଶୋଇ ପଡ଼ିଲେ ନା କଣ? ନା ଖାଲି ଚେୟାର ଅଛି? ସମସ୍ତେ ଅଛନ୍ତି ତ? ମିଲ୍ସ ରେଡି ତ? ରେଡି। ସେମିତି ନମସ୍କାର ଆଜି ଶୁଣୁନାହାନ୍ତି ସବୁ। ଦେଖ, ମୁଁ ଗୋଟେ ଫରେଷ୍ଟ ବିଭାଗ ଟ୍ରାଏ କରିଥିଲି, ହାଇଟ୍ ହେଲାନି, ପୁଲିସ ପଡ।
ଆଉ
ପୁଲିସ ନୁହେଁ, ଏଇଟା ଫିଲ୍ମ ଷ୍ଟୋରି ନା। ଆଉ ଜଗନ୍ନାଥ ଗୋଟେ ପୁରୀ ଗଲେ କେହି ବି ବିଶ୍ୱାସ ହବନି, ମୁଁ ଯେତେବେଳେ କୋଉଠି ଗୋଟେ ଇନ୍ସପେକ୍ଟର ଚୋରି କରୁଛି।
ତମେ ଇନ୍ସପେକ୍ଟର ନା ତମେ ସୁପର କୁଲ ଇନ୍ସପେକ୍ଟର?
ନା, ହାଇଟ୍ ଦରକାର ନା, 5 ଫୁଟ 7 ଇଞ୍ଚ କେତେ ସାର୍ ବି ଅଛନ୍ତି, ଆଗରେ ଅଛନ୍ତି, ପଢେଇବି ସାର୍। 5 ଫୁଟ 7 ଇଞ୍ଚ ହାଇଟ୍ ଦରକାର, ମୋର ନାହିଁ ହାଇଟ୍ ପାଇଁ।
ଓ ସେଇଥିପାଇଁ ଗୋଟେ ହାଇଟ୍ ଲୋକ ନା ଟୋଟାଲ
ହଁ, ରନିଂରେ ଫେଲ୍ ହେଇଯିବି, ଦୌଡ଼ି ପାରିବିନି।
ଆଚ୍ଛା।
ତମେ କେମିତି ଅଛନ୍ତି? ସମସ୍ତେ କିଛି କହିଲେନି। ନାଇଁ, ଚିହ୍ନିଛନ୍ତି ତ ମତେ କିଏ?
Come on!
ମୁଁ ଭୁଲି ଯାହାକୁ ପଳେଇଲି କି? ହଉ ଛାଡ଼ନ୍ତୁ, ଚିହ୍ନିଥାନ୍ତୁ କି ନ ଚିହ୍ନିଥାନ୍ତୁ, ଟିଜରଟି କେମିତି ଲାଗିଲା? ବୋବାଲ। ବୋଧେ ଟାଇମ୍ ହେଇଗଲାଣି, ସେଇଥିପାଇଁ ଟିକେ ରେସ୍ପଣ୍ଡ କରୁନାହାନ୍ତି। ଗୋଟେ ଖୁସି ହେଇକି ଗୋଟେ ଭଲ କଥା କଣ ହେଇଯାଉଛି ପଛରେ କଣ ଶୁଭିବ, ଭଲ ଲାଗିଲାନି। ଆଗରେ ଗୋଟେ ହବ କିନ୍ତୁ। ତେବେ ବହୁତ ଜଲ୍ଦି ଆସୁଛି ଏଇ ସିନେମାଟି ଇନ୍ସପେକ୍ଟର ସନା। ଆପଣମାନେ ବହୁତ ଆଚ୍ଛା, ଏଇଥିରୁ ସବୁ ସିନେମା ଦେଖିଲି ତ ତିନିଟି ଆମର ଓଡ଼ିଆ ସିନେମା ପଡୁଥିଲା। କୋଉ ସିନେମା ଦେଖିଲେ? କଟକ ଦେଖିଲେ? ଆପଣଙ୍କ ଜାଗା ସିନେମା ଦେଖିଲେ, ଅଲଗା କିଛି ଦେଖିଲେନି? ତେବେ ବହୁତ ମାରପିଟ ସିନେମା ହେଇଗଲା, ଏବେ ଆସିବ କମେଡି ସିନେମା। ଆଚ୍ଛା, ମତେ କହିଲେ ଆପଣମାନେ କେମିତି ହସନ୍ତି? ଏମିତି ଏଥିରୁ ସେମିତି ଏମିତି ଆସିବେ। ତେବେ ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି, ଗୋଟେ କମେଡି ସିନେମା ଆସୁଛି ବହୁତ ଜଲ୍ଦି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଆପଣ ସେଠି ଖାଲି ହସିବେ, ହସିବେ, ହସି ହସି ଗଡ଼ିବେ। ଏଇ ସିନେମାର ଗୋଟେ ଝଲକ ଥିଲା, ଏବେ ଅବଶ୍ୟ କିଛି ଲେଖା ହେଇନି କମେଡି ବକ୍ସ, ଆଗକୁ ଟ୍ରେଲର ଆସିବ, ବହୁତ ଜଲ୍ଦି ଅପଡେଟ୍ କରିବେ। ନିହାତି ଆପଣମାନେ ସପୋର୍ଟ କରିବେ ବୋଲି ଆଶା। Thank you. ଗୋଟେ ପରାମର୍ଶ ନାଇଁ, ତମେ
ଏଇ ଟିକେ ଜୋରଦାର ତାଳି ବାଜିବ ବଣ୍ଟିଙ୍କ ପାଇଁ। Come on! Such an inspiration. ଏବେ ଆମେ ପଚାରୁଛୁ, ଆପଣମାନେ ସମସ୍ତେ ଯିବେ କି ନାହିଁ? ନାଇଁ ଆଜ୍ଞା, ହରିବୋଲ ଜୋର ଶୁଭୁନି ଟିକେ। ଇନ୍ସପେକ୍ଟର ସନାକୁ ଦେଖିବାକୁ ଯିବେ କି ନାହିଁ? ଥାନାରେ ଏଫଆଇଆର ଟି ହବ କି ନାହିଁ? That's amazing. Ticket କାଉଣ୍ଟରରେ ଥାପା ହବ କି ନାହିଁ? That's amazing. Raja D is being very, very happy and we love your work. କଣ ଚମତ୍କାର କାମ କରନ୍ତି ଆପଣ, ମ୍ୟୁଜିକ ଭିଡିଓ ହଉ ଅଥବା ଫୁଲ ଫ୍ଲେଜ୍ଡ ଭିଡିଓ ହଉ। ଟିକେ ଜୋରଦାର ତାଳି ପୁଣି ଥରେ।
Thank you ସମସ୍ତଙ୍କୁ। ମୁଁ ଏଇ କଟକର। ମୋତେ ପୁଣି ଫାର୍ଷ୍ଟ ଟାଇମ୍ ମୁଁ କୋଉ ଏଇଭଳିଆ ଷ୍ଟେଜକୁ ଆସିଛି କଟକରେ। ମୋ ଘର ଏଇଠି। ମୁଁ ଟୋଟାଲି ସ୍କୁଲ ଏଇ ପଡ଼ିଆ କ୍ରିକେଟ ଖେଳିଛି, ଏଇ ପଡ଼ିଆ କ୍ରିକେଟ ଖେଳିଛି। ବହୁତ ସାରା ମେମୋରିଜ ଅଛି ଏଇ ଜାଗା ସହିତ ମୋର। ତ ମୁଁ କଟକର ଯେହେତୁ ମୁଁ ଏକ୍ସପେକ୍ଟ କରିବି ସବୁ କଟକିଆଙ୍କୁ ମୋ ଫିଲ୍ମ, ଆମ ଫିଲ୍ମ, କମେଡି ଫିଲ୍ମ ଇନ୍ସପେକ୍ଟର ସନା ଯୋଉଟା ଟିଜର ଦେଖିଲେ ତାକୁ ଟିକେ ସପୋର୍ଟ କରୁ। ତ ସେତିକି କହିବି, ଯାହା ତାଳି ଗାଳି ସବୁ ଆପଣଙ୍କ ଉପରେ। Thank you.
କେବଳ ତାଳି ଭଲ ପାଇବା। One who created his own audience. ମାନେ 15-17 ଲକ୍ଷ ଅଡିଏନ୍ସ ଯାହା ତାଙ୍କୁ ଦେଖନ୍ତି, ସେ ଖାଲି ଏମିତିରେ ଦେଖନ୍ତିନି। ଆପଣ ତାଙ୍କୁ ତିଆରି କରୁଛନ୍ତି, ଆପଣ ତାଙ୍କୁ ବାଧ୍ୟ କରୁଛନ୍ତି।
ମୁଁ ଯୋଉ 15-17 ସବସ୍କ୍ରାଇବର ଅଛନ୍ତି, ମତେ ଲାଗିଲା 2-3 ଜଣ ଅଛନ୍ତି।
ନାଇଁ, ଚିଲଉନାହାନ୍ତି।
ଚିଲଉନି।
You want to hear them all.
ରାତି ମନ ନାହାନ୍ତି ଖାଇଲେ ମାତ୍ରେ।
ନାଇଁ, ଟିକେ ଲାଇଟ୍ସ ଟିକେ ଆମେ ଟିକେ ଅଡିଏନ୍ସ ଉପରେ ଯଦି ଲାଇଟ୍ସ ହେଇପାରିବ ପକେଇବା, ଆଉ ସମସ୍ତେ ମିଶିକି ଗୋଟେ ବଡ ଜୋର ଆଜ୍ଞା ହୋ ହେଲେ ସମସ୍ତଙ୍କୁ ବହୁତ ଉତ୍ସାହ ଅନୁଭବ ହବ, କନଫିଡେନ୍ସ ଆସିବ। ବହୁତ ପରିଶ୍ରମ କରୁଛନ୍ତି। କାହିଁକି ଗୋଟେ ୟୁଟ୍ୟୁବ ଭିଡିଓ ବନେଇବାରେ ଯେତିକି ପରିଶ୍ରମ ଲାଗେ, ତାର ଲକ୍ଷ ଗୁଣ ପରିଶ୍ରମ ଗୋଟେ ସିନେମାରେ ଲାଗେ। କାହିଁକି ନା ସିନେମାରେ କେବଳ ଆର୍ଟିଷ୍ଟ ନଥାନ୍ତି, ଆର୍ଟିଷ୍ଟ ଆଉ କ୍ୟାମେରା ପଛରେ ଆଜ୍ଞା ଅନେକ ଲୋକ ଥାନ୍ତି, ଲେଖକ ଥାନ୍ତି, କମ୍ପୋଜର୍ସ ଥାନ୍ତି, ଡିରେକ୍ଟର ଥାନ୍ତି, ନିର୍ଦ୍ଦେଶକମାନଙ୍କ ଛଡା ଅନେକ ଜଣ ଛୋଟ ବଡ କଳାକାର ଥାନ୍ତି, ଆଉ ତା ସାଙ୍ଗରେ ଗୁଡାଏ ଲୋକଙ୍କର ପରିବାର ସେଥିରେ ଚଳେ। ମୁଁ ସେଥିପାଇଁ ଚାହିଁବି ଆପଣମାନେ ଟିକେ ବଡ ଜୋରରେ ହୋଲ୍ଡ କରିକି କନଫିଡେନ୍ସ ବିଲ୍ଡ ଅପ୍ କରିବା। ଇନ୍ସପେକ୍ଟର ସନା ପାଇଁ ବଡ ଜୋରରେ ହୋଲ୍ଡ ହଉ।